ଭାଇ ଓ ଭଉଣୀମାନଙ୍କୁ, ସାନ ଭାଇର ନମସ୍କାର। Welcome back to my channel. ଆଉ ଆଜି ହେଉଛି ରବିବାର। ରବିବାର ମାନେ ତ ଆମିଷ। ଆଉ ଆଜି ହେଇଛି ଘରେ କଙ୍କଡ଼ାକୁ ମାଛ, ଆଉ ତା ସହିତ ପୁରା ଗୋଟେ ଦେଶୀ ଆଇଟମ୍, ମାନେ ଆମର ବାଉଁଶ କରଡ ରାଇ ହେବ। ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି, ଭଜା ଦେଖେଇଥିଲି। ଆଉ ଆଜି ଆମର ରାଇ ହେବ ଆଉ ମାଛ ଭଜା, କଙ୍କଡ଼ା ଝୋଳ ହେବ। ଆଉ ଚାଲନ୍ତୁ। ଆଉ କଙ୍କଡ଼ା ଆଣିବାର ମେନ୍ ରିଜନ୍ ହେଉଛି ମାମାର ଆଜି ବାର୍ଥଡେ। ମୁଁ ତ କଙ୍କଡ଼ା ଖାଉନି, ମାମା ପାଇଁ ଆଜି ଆଣିଛି। ଆଉ ଅରମାନ ବି ଖାଉଛି, ମୋତେ ଇଣ୍ଟରେଷ୍ଟ ନାହିଁ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କଙ୍କଡ଼ା ମାଛ ଆଉ ଯାହା ଯାହା ହେବ ଆଜି ମୁଁ ଆପଣଙ୍କୁ ଦେଖାଇବି। ମୋତେ ଦେଖା। ଆଉ କଙ୍କଡ଼ା ମୁଁ କେବେ ଖାଉନି, ମାତ୍ର ସଫାସଫି କରିବାକୁ ପଡ଼ୁଛି ମୋତେ। ଆଉ ଦେଖନ୍ତୁ, ପୁରା ଜିଅନ୍ତା କଙ୍କଡ଼ା ଯାକ। ଏଇଟା ଡାଇରେକ୍ଟ ଆପଣ ଗରମ ପାଣିରେ ପକେଇକି ବି ରୋଷେଇ କରିପାରିବେ। ତାପରେ ମାନେ ଗରମ ପାଣିରେ ପକେଇକି ବାହାରକୁ କାଢ଼ି ସଫା କରି ରୋଷେଇ କରିପାରିବେ। ନାଇଁ ବୋଇଲେ ଆଉଥରେ ଯେଉଁ କ'ଣ ଡାଇରେକ୍ଟ ସଫା କରିବେ ଫାଷ୍ଟରେ, ସଫା କଲା ପରେ ରୋଷେଇ କରିବେ। ଆଉ ସଫା କରି ରୋଷେଇ କଲେ କ'ଣ ଆପଣଙ୍କୁ ସ୍ମେଲ୍ ଭଲ ଆସିବ, ମାନେ କଙ୍କଡ଼ା ଫ୍ଲେଭରଟା ଭଲ ଆସିବ ତରକାରୀରେ। ଆଉ ଗରମ ପାଣିରେ କରିଦେଲେ କ'ଣ ସେତେ ଖାସ୍ ଲାଗିବନି। ଆଉ ଦେଖନ୍ତୁ, ଆଉ ସଜ ଧରି ପଳେଇଲେ ସେ ସେଠି ସଫା କରି ଦେଲାନି, ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ କେମିତି ସଫା କରାହେଉଛି। ଦେଖନ୍ତୁ, କଙ୍କଡ଼ା ପୁରା ବଞ୍ଚିଛି। ଆଉ ଆପଣଙ୍କୁ ଦେଖନ୍ତୁ, କଣ୍ଟା ଯାହା ପୁରା କେମିତି ଯାକ ଇଏ କରୁଛନ୍ତି, ଆଟାକ୍ କରିଦେଉଛନ୍ତି ଆପଣଙ୍କ ଉପରେ। ଆପଣ ଧରିକିରି ଠିକ୍ ସେ ସାଇଜରେ ଧରିକିରି ଏଟାକୁ ମୋଡ଼ିକିରି କାଢ଼ିବାକୁ ପଡ଼ିବ। ଏଯାକୁ ବି କରିବାକୁ ଗୋଟେ ଟ୍ରିକ୍ ଦରକାର, ନହେଲେ ଆପଣଙ୍କୁ ଚୋବେଇ ଦେବେ। ଆଉ ସବୁ ଯାକ କରିସାରିଲିଣି, ଆଉ ଗୋଟେ ଦୁଇଟା ଅଛି। ଆଉ କଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଦେଖନ୍ତୁ, କଙ୍କଡ଼ା ମାଛ ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ଆଉ ଏଇଟା କଙ୍କଡ଼ା ହେବ, ଝୋଳ ହେବ, ମାଛ ଭଜା ହେବ। ଆଉ ମାମା ଏପଟେ ଚା ଟିକେ ବି ବସେଇଛି, ଚା ଟିକେ ପିଇବୁ। ଆଉ ଦେଖନ୍ତୁ, ବାଉଁଶ କରଡ ରାଇ ପାଇଁ ଆମ ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଏଇଟା କାଟି ରାତିରେ ବତରା ହେଇଥିଲା ହଳଦୀ ପାଣିରେ, ଏବେ ସିଝା ହେଇଯାଇଛି। ଆଉ ଏପଟେ ସାରୁ ଟମାଟୋ କଟା ହେଇଛି, ଆଉ ଏପଟେ ବେସର ବଟା ହେଇଛି, ଜିରା, ସୋରିଷ ଆଉ ଅଦା। ଆଉ ଏପଟେ କଡ଼େଇ ବସିଲା, ତେଲ ପକାଇକିରି ଜିରା ପକା ହେଇଛି। ଜିରା ଟିକେ ସମୟ ଫୁଟିଲା ପରେ ଆପଣ ପକାଇବେ ଟମାଟୋ। ଆଉ ଟମାଟୋ ପକାଇଲା ପରେ ଟିକେ ସମୟ ଘୋଡ଼େଇ ଦେବେ। ଟିକେ ସମୟ ପରେ ଘୋଡ଼ଣୀ କାଢ଼ିକିରି ସାରୁ ପଡ଼ିବ ଏବେ। ସାରୁ, ତାପରେ ପଡ଼ିବ ସିଝା କରଡ। ଆକୁ ଟିକେ ସମୟ ଘାଣ୍ଟିବେ। ଆଉ ଟିକେ ସମୟ ଭାଜି ହେଲା ପରେ ବେସର ବଟା ଯେଉଁ କରିଥିବେ ସେଇଟା ପକାଇଦେବେ। ଆଉ ଲୁଣ ପକାଇବେ ଯେତିକି ଦରକାର। ଲୁଣ ପକାଇ ସାରିଲା ପରେ ଆପଣ ଘୋଡ଼େଇ ଦେବେ। ପୁରା ସିଝିଗଲା ପରେ, ସାରୁ ସିଝିଲା ପରେ ଆପଣ ରେଡ଼ି ହେଇଯିବ କରଡ ରାଇ। ଆଉ ଦେଖନ୍ତୁ, ଲୁଣ ପଡ଼ିଲା ଏବେ। ମରିଚ ଗୁଣ୍ଡ, ଆଉ ଆ ପରେ ପଡ଼ିବ ହଳଦୀ ଗୁଣ୍ଡ। ଆଉ କିଛି ପକାଇବେନି, ସିମ୍ପଲ୍ ଇଏରେ କରିବେ। ଲୁଣ, ମରିଚ, ହଳଦୀ ପକେଇକି ସୋରିଷ ବଟା ଦେଇକିରି କରିବେ। ଆଉ ଭଲସେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଘୋଡ଼େଇ ଦେବେ। ଯେତେବେଳେ ସାରୁ ସିଝିଯିବ, ଆପଣ ତ କରଡ ସିଝି ଯାଇଛି, ଖାଲି ସାରୁଟା ସିଝିବା କଥା।
ସାରୁ ସିଝିଗଲା ପରେ ଆପଣଙ୍କର କରଡ ରାଇ ରେଡ଼ି ହେଇଯିବ ଆଉ ଗରମା ଗରମ ଖାଇବେ। ଆଉ ଦେଖନ୍ତୁ, ଆଜିର ଖାଇବା ପଳେଇ ଆସିଛି। ପଖାଳ ଭାତ ଆଉ ଲୁଣ ଲେମ୍ବୁ ଆଉ ମାଛ ଭଜା, ଆଉ ଏଇଟା ହେଉଛି କରଡ ରାଇ। ମାଛ ଭଜା ଗୋଟେ ପିସ୍ ଦେଇଛି ମାମା, ଆଉ ଟିକେ ପରେ ମାଛ ଚିଲି କରିକି ଦେବ। ଫାଷ୍ଟ ଖାଉଥିବା। ଆଉ ଦେଖନ୍ତୁ, କରଡ ରାଇଟା ପୁରା ସାରୁଟା ପୁରା ସିଝି ଯାଇଛି, କରଡ ତ ସିଝା ହେଇଯାଇଛି। ଆଉ ଗରମା ଗରମ କରଡ ରାଇଟା ପୁରା ମସ୍ତ ଲାଗୁଛି, ପୁରା ଦେଶୀ ଖାଇବା, ଗାଁ ଗହଳି କରଡ ବହୁତ ବଢ଼ିଆ ଟେଷ୍ଟ। ଆପଣ କରଡ ରାଇ କରି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ମାଛ ଭଜା ତ ସେଇଟା ମୋର ଫେଭରେଟ୍। ସାରୁଟା ପୁରା ସିଝି ଯାଇଛି। ଆଉ ସାରୁ ଯଦି ସିଝିବନି ବୋଇଲେ ଭଲ ଲାଗିବନି। ଆପଣ କ'ଣ ହବ, ମାନେ ସେ ଝୋଳଟା ପୁରା ବୋଳ ବାନ୍ଧିବନି, ମାନେ ବହଳା ହବନି। ଆଉ ସାରୁ ଯଦି ସିଝି ଯାଇଛି, ତା ଟେଷ୍ଟଟା ଟିକେ ଅଲଗା। ଆଉ ତା ସହିତ ଗରମା ଗରମ ମାଛ ଭଜା। ପୁରା ଜବରଦସ୍ତ ଟେଷ୍ଟ। ମୁଁ ଖାଉଛି, ଆଉ ଟିକେ ପରେ ମାମା ଚିଲି ଆଣିଦେବ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାଛ ଚିଲି ପଳେଇ ଆସିଲା। ଆଉ ଯେଉଁ ଜାଗାରେ ରାଇ ଦିଆ ହେଇଥିଲା, ସେ ଜାଗାରେ ଏକା ଚିଲି ଆସିଛି। ତାର ଅର୍ଥ ହେଉଛି ରାଇଟା ଯେମିତି ହେଇଥିଲା ଆଉ ମାଛ ଚିଲି ଆସିବା ପୂର୍ବରୁ ରାଇ ସରିଗଲାଣି। ପୁରା ପୁରା ଜବରଦସ୍ତ ବଢ଼ିଆ ହେଇଥିଲା ରାଇଟା। ରାଇଟା ଫାଷ୍ଟ ଖାଇଦେଲି, ଆଉ ଭାତ ଅଛି, ଭାତ ସରିନି। ଆଉ ମାଛ ଚିଲି ଭାତ ଖାଇବା। ଆଉ ଦେଖନ୍ତୁ, କଙ୍କଡ଼ା ପୁରା ଲୁଣ, ମରିଚ, ତେଲ, ହଳଦୀ ପକେଇ ଭଜା ହେଇଗଲା। ଭଜା ହେଇଗଲା ପରେ ଏପଟେ ବସିଛି ଝୋଳ ପାଇଁ। ସେ ମସଲା ମସଲି ସେମ୍, ଗୋଟା ମସଲା ପକେଇ ପିଆଜ ବଟା, ଟମାଟୋ ବଟା, ଟମାଟୋ ଏଟା ଟିକେ କଷା ହେବ। କଷା ହେଲା ପରେ କଙ୍କଡ଼ାଟା ପଡ଼ିବ, ପକେଇ ଝୋଳଟା ଗୋଟେ ହେବ। ଆଉ ଏଟାର ଆଜି ସ୍ପେଶାଲ ହେଉଛି ମାମାର ବାର୍ଥଡେ ସ୍ପେଶାଲ କଙ୍କଡ଼ା ଝୋଳ। ଆଉ ଦେଖନ୍ତୁ, କଙ୍କଡ଼ା ତରକାରୀଟା ବସିଛି। ମାମା ପୁରା ଆଳୁ ଫାଳୁ ପକେଇ କରିଛି। ଆଉ ମୋତେ ତ ଇଣ୍ଟରେଷ୍ଟ ନାହିଁ, ମୁଁ ଖାଇଲିନି। ଯଦି ହେବ ରାତି ଗୋଟେ ଦୁଇଟା ଗୋଡ଼ ଖାଇବି। ଆଉ ମୁଁ ତ ଭାତ ବି ଖାଇସାରିଲିଣି। ଆଉ ଗୋଟେ କଥା, ଟିଭିଟା, ଭିଉ ଟିଭିଟା ମୋ ପଛପଟେ ଦେଖୁଥିବେ, ସେଇଟା ତ ଡିସପ୍ଲେ ପଳେଇଛି। ଆପଣଙ୍କୁ ମୁଁ ବ୍ଲଗ୍ରେ କ'ଣ ଦେଖେଇଥିଲି। ଆଉ 2 ସପ୍ତାହ ଅଲରେଡ଼ି ହେଇଗଲାଣି। ଆଉ ଆଜି ଫୋନ୍ ଆସିଥିଲା, ଡିସପ୍ଲେଟା ମାନେ ଡିସପ୍ଲେ ତ ଚେଞ୍ଜ ହେବନି, କ'ଣ ରିପ୍ଲେସମେଣ୍ଟ ହେଇଯିବାର ସମ୍ଭାବନା ଅଛି। ଆଉ ଡିସପ୍ଲେ ଚେଞ୍ଜ ହଉ, ରିପ୍ଲେସମେଣ୍ଟ ହଉ, ଯେଉଁଟା ହେଉଛି ଜଲ୍ଦି ହେଇଯାଉ। ରିପ୍ଲେସମେଣ୍ଟ ହେଲେ ତ ଆହୁରି ଖୁସିର କଥା। ଆଉ ଅଲରେଡ଼ି ଏବେ 12 ଦିନ ହେଇଗଲାଣି, ହଁ, 2 ସପ୍ତାହ ହେଇଗଲାଣି। ଆଉ 2 ସପ୍ତାହ ବି ଲାଗିପାରେ। ସେ ଆଜି ଫୋନ୍ କରିଥିଲେ ତ କହିଲେ ହଁ, ସେ ଡେସ୍ପାଚ୍ ହେଇନି, ଆହୁରି ଡେସ୍ପାଚ୍ ହେଇକିରି ଆସିବ, ହେଇବ 10-12 ଦିନ। ଆଉ ଯୋଉଟା ହେଉଛି ହେଇଯାଉ। ଆଉ ଅରମାନର ମାମାର ଦୁଇ ଜଣ ଯାକ ବସିକି କଙ୍କଡ଼ା ଚଲେଇଛନ୍ତି, କଙ୍କଡ଼ାକୁ ଭାତ। ଆଉ ମାଛ ତାକୁ ଆଉ ଆଣିନାହାନ୍ତି, ଗୋଟେ ପିସ୍ଟେ ଆଣିଛନ୍ତି। କଙ୍କଡ଼ା ଖାଇବା ଚାଲିଛି। କୋକୋ, କଙ୍କଡ଼ା ଟେଷ୍ଟ। ଆଉ ମାମାର ପୁରା ଆଖି କାଇଁ ଦେଖାଦିଅ ମାମା ଟିକେ ଆଖି ଯାହା ଦେଖନ୍ତୁ, ପୁରା ଆଖି ଧରି ଦେଇଛି, ଫୁଲିକିରି ଅଛି। ଟେଷ୍ଟି।
ମୋ ଆଖି ତ ପୁରା ଭଲ।
ହଁ, ତୋ ଆଖି ଭଲ ହେଲା ଟିକେ। ଆଉ ଦେଖନ୍ତୁ, ଏଇ ଦୁଇଟା ଆଣିବା ପାଇଁ ମୁଁ ମାର୍କେଟ ଯାଇଥିଲି। ଏଇଟା ମୋଟରରେ ଲାଗିଥିଲା, ଦୁଇଟା ଯାକ ଜଳି ଯାଇଛି। ଆଉ ଦେଖନ୍ତୁ, ଆଜି ହେଉଛି ଲାଷ୍ଟ ରବିବାର। ମୋର ଟିକେ ମାର୍କେଟରେ କାମ ଥିଲା, ଆସିଥିଲି ତ। ଆଉ ସବୁ ବଡ଼ ଦୋକାନ ଯାକ ଆଜି ବନ୍ଦ, ଆଉ ପୁରା ଫୁଟପାଥ ମାର୍କେଟ ଆଜି ଖୋଲା। ଆଉ ଏବେ 2ଟା 3ଟା ହେଇଛି ତ ଗହଳି କମ୍, ଆଉ ସନ୍ଧ୍ୟାବେଳ ଆସିବ ପୁରା ଗହଳି। ଆଉ ମାର୍କେଟ ଗଲା ପରେ ଜାଣିଲି ଆଜି ହେଉଛି ଲାଷ୍ଟ ରବିବାର, ସବୁ ଯାହା ଦୋକାନ ବନ୍ଦ। ଆଉ ଦୁଇଟା କାଲି ସକାଳୁ ହିଁ ଆସିବ। ସକାଳୁ ଆସିଲା ପରେ ଫିଟିଂ ହେବ। ଆଉ ଆଜି କ'ଣ ହେଇଛି କେଜାଣି, ସବୁ ଖାଲି ଇଲେକ୍ଟ୍ରିକ୍ ଉପରେ ପ୍ରୋବ୍ଲେମ୍ ବାହାରୁଛି। ମୋଟର ପଡ଼ିଲା, ଆଉ ଆଇରନ୍ ବକ୍ସଟା ବି ମଝିରେ ୱାଇରଟା ବି ପୁରା ହାର୍ଡ଼ ହେଇଥିଲା କି କ'ଣ, ପୁରା ଜଳିଗଲା। ସେଇଟା ବି ଚେଞ୍ଜ କରିବାର ଅଛି। ଆଜି ତ ଆଉ କିଛି ହେବନି, ଯାହା ଧୀରେ ଯାହା କାଲି କରିବା। ଆଉ ଯାଇଥିଲି ତ ମାର୍କେଟ, ଆପଣ ଦେଖିଲେ ପୁରା କେମିତି ଗହଳି। ଗହଳି ତ ଏବେ ହେଇନି ଆହୁରି, ମାନେ ଏବେ 2ଟା 3ଟା ହେଇଛି ତ ସେତେ ଗହଳି ନାହିଁ। ସନ୍ଧ୍ୟାବେଳକୁ ପୁରା ପ୍ୟାକ୍ ହେଇଯିବ, ଆଉ ଯିବା ଆସିବାକୁ ବି ରାସ୍ତା ମିଳିବନି। ଆଉ ଦେଖନ୍ତୁ, କମାପୁଲି ମାର୍କେଟରୁ ଆଳୁ ପିଆଜ କିଣିଲୁ। ତାପରେ ଆମେ ଆସିଲୁ ଏବେ ଅରମାନର ଫେଭରେଟ୍ ପ୍ଲେସ୍, ଯେଉଁଟାକି ଷ୍ଟେସନ୍ ସାଇଡ଼୍ରେ। ଏଇଠି ଅରମାନ ଟିକେ ଖେଳିବ, ଟ୍ରେନ୍ ଟିକେ ଦେଖିବ, ତାପରେ ଘରକୁ ଯିବ ଭାରି। ତାର ଏଇଟା ଗୋଟେ ଟାଇମ୍ ପାସ୍। ଆଉ ଦେଖନ୍ତୁ, ମାମାର ବାର୍ଥଡେ ଯେ ଅରମାନ ଆଣିଛି ବଡ଼ ବଡ଼ ଫୁଲ ଦୁଇଟା Station ସାଇଡ଼୍ରୁ।
Thank you.
ଆଉ ଭାଇମାନେ, ସନ୍ଧ୍ୟା ଏବେ 7ଟା, ଟିକେ ଇଭିନିଂ ୱାକ୍ ପାଇଁ ବାହାରିଛି। ବହୁତ ଦିନ ହେଲା ବାହାରି ନଥିଲି। ଆଉ ପାଖାପାଖି ଟିକେ 10-15 ମିନିଟ୍ ବୁଲିକି ଘରକୁ ଆସିବି। ଆଉ ଦେଖନ୍ତୁ, ଗରମା ଗରମ କାଙ୍କଡ଼ ଭଜା, ଦେଶୀ କାଙ୍କଡ଼ ଭଜା। ଆଉ ଦେଶୀ କାଙ୍କଡ଼ ଭଜାଟା ଏବେ ଖାଇବା। ଆଉ ଟିକେ ପରେ ରୁଟି ଆଉ ମାଛ ଛେଚଡ଼ା ହେବ, ମାଛ ଛେଚଡ଼ା ରୁଟି ଖାଇବି। ଆଉ ଆଜିର ବ୍ଲଗ୍ ମୁଁ ଏଇଟା ଏଣ୍ଡ କରୁଛି। Thank you for watching.